ଲକଡାଉନ ବେଳେ ରନ୍ଧନ ଗ୍ୟାସ୍ ବିତରଣ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ତେବେ ହୋମ୍ ଡେଲିଭରି କରିବାକୁ ଡେଲିଭରି ବୟ ଭୟ କରୁଥିବାରୁ ଏଥିରେ ସାମାନ୍ୟ ବିଳମ୍ବ ହେଉଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର କମିଶନର ତଥା ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି।
କି ଆମର ବର୍ତ୍ତମାନ ପେଟ୍ରୋଲ, ଡିଜେଲ କି ଏଲପିଜିର ସର୍ଟେଜ ନାହିଁ। କେବଳ ଗୋଟେ ଚ୍ୟାଲେଞ୍ଜ ଅଛି, ଆପଣମାନେ ବି ସେଇଟା ଜାଣିଥିବେ କି ଯେ ପିଲାମାନେ ହୋମ୍ ଡେଲିଭରି କରୁଛି ସିଲିଣ୍ଡରର, ସେ ପିଲାମାନେ ବି ଟିକେ ଭୟ ଖାଉଛି। ତାକୁ ମୋଟିଭେଟ୍ କରିକି ଆଣିବା କି ତୁମେ ଯାଇକି ସେହି ଏରିଆରେ ଡେଲିଭର କରନ୍ତୁ, ଟିକେ କଷ୍ଟ ଅଛି। କିନ୍ତୁ ସେଇଟା ବି ଆମେ ଠିକ୍ ସମୟରେ କେମିତି ଆମେ ସିଲିଣ୍ଡର ଯୋଗାଇ ପାରିବୁ, ସେ ସବୁ ଚେଷ୍ଟାରେ ଲାଗୁଛୁ। ଆର୍ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଏ ସିଲିଣ୍ଡର ହଉ କି ପେଟ୍ରୋଲ ଡିଜେଲ ହଉ କି ଏ ଆଳୁ ପିଆଜ ହଉ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ପ୍ରତିଶ୍ରୁତି ଆମେ ଆପଣଙ୍କୁ।